ଦଶମ ବୋର୍ଡ ପରୀକ୍ଷାର୍ଥୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି କପିକୁ ନିୟନ୍ତ୍ରଣ ପାଇଁ ନିଆଯିବ ଭିନ୍ନ ପଦକ୍ଷେପ। ମାଟ୍ରିକ ପରୀକ୍ଷାର୍ଥୀ ହୋଇଯାଆନ୍ତୁ ସାବଧାନ। ତା ଛଡ଼ା ଏହି ପରୀକ୍ଷାର୍ଥୀଙ୍କ ପାଇଁ ରହିଛି ବିଶେଷ ସୁଯୋଗ। ଏହି ତାରିଖରେ ଆରମ୍ଭ ହେବ ପରୀକ୍ଷା। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଚଳିତ ହାଇସ୍କୁଲ ମେଟ୍ରିକ ପରୀକ୍ଷାର ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହେବାକୁ ଯାଉଛି। ପରୀକ୍ଷା ସମୟରେ ସମସ୍ତ ଭିଜୁଆଲ କେନ୍ଦ୍ର କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିବ। ପରୀକ୍ଷାରେ କପିକୁ ନିୟନ୍ତ୍ରଣ କରିବା ସହ ପ୍ରଶ୍ନପତ୍ର ଭାଇରାଲ ଭଳି କାର୍ଯ୍ୟକୁ ରୋକିବ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। ଆପଣଙ୍କୁ କହିବାକୁ ଚାହୁଁଛୁ କି ଆସନ୍ତା ଫେବୃଆରୀ 21 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ଯାହାକି ମାର୍ଚ୍ଚ 6 ତାରିଖ ଯାଏ ଚାଲିବ। ରାଜ୍ୟରେ ଥିବା 3000 ପରୀକ୍ଷା କେନ୍ଦ୍ରରେ 5.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିରେ ସମସ୍ତ କେନ୍ଦ୍ରରେ ପରୀକ୍ଷାକୁ ସୁଚାରୁ ରୂପରେ କପି ଓ ଅନିୟମିତତାକୁ ରୋକିବା ପାଇଁ ବଳିଷ୍ଠ ପ୍ରୟାସ କରାଯିବ। ବୋର୍ଡ କର୍ତ୍ତୃପକ୍ଷ ପ୍ରଥମ ଥର ପାଇଁ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କରିବାକୁ ଉଦ୍ୟମ କରାଯାଇଛି। ଏଆଇ ବ୍ୟବସ୍ଥା ଦ୍ୱାରା ପରୀକ୍ଷାରେ କପିକୁ ଧରାଯିବ। ତେବେ ଏଥିରେ ଛାତ୍ରଛାତ୍ରୀ ବିଚଳିତ ନ ହୋଇ ପାଠପଢ଼ାରେ ମନ ଦିଅନ୍ତୁ, କାରଣ ଯେଉଁମାନେ ଭଲ ପଢ଼ିବେ ସେମାନେ ପରୀକ୍ଷାରେ ଭଲ ନମ୍ବର ଆଣିବେ। ଏହିସବୁ ପ୍ରୟାସ ସେଇମାନଙ୍କ ପାଇଁ ଯେଉଁମାନେ କପିର ସାହାରା ନେଇ ପରୀକ୍ଷା ଦେଉଛନ୍ତି। ତେବେ ଚଳିତ ବର୍ଷ ନୂଆ କରି ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କେତେ ଫଳପ୍ରଦ ହେବ, ସେ ନେଇ ବୋର୍ଡ କର୍ତ୍ତୃପକ୍ଷ ଆଲୋଚନା ଚାଲିଛି। ରାଜ୍ୟରେ ଅନେକ ଦୁର୍ଗମ ଅଞ୍ଚଳରେ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେଉଛି, ଯେଉଁଠାରେ ପରୀକ୍ଷାରେ ଅନିୟମିତତା ରୋକିବାକୁ ଟେକ୍ନୋଲୋଜି ପ୍ରୟୋଗର ଆବଶ୍ୟକତା ରହିଛି। କିନ୍ତୁ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ବ୍ୟକ୍ତିମାନେ ଯଦି ଦାୟିତ୍ୱବାନ ନ ହେବେ, ଟେକ୍ନୋଲୋଜି ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ହେବ। ତେବେ ଆପଣଙ୍କର ବିଦ୍ୟାଳୟର ନାଁ ନିହାତି କମେଣ୍ଟ କରନ୍ତୁ।